ଜେଲ ବିଭାଗର ଟେଣ୍ଡର ଘୋଟାଲା, ନିର୍ଦ୍ଦିଷ୍ଟ କମ୍ପାନୀକୁ କାହିଁକି ଅହେତୁକ ଅନୁକମ୍ପା? ଭଲ ଭାବେ ଦେଖନ୍ତୁ କେମିତି ସରକାରୀ ଚାକିରିକୁ ଠିକା ସଂସ୍ଥା ହାତକୁ ଟେକି ଦେଇଛି ରାଜ୍ୟ ଗୃହ ବିଭାଗ ଅଧୀନରେ ଥିବା ଜେଲ ବିଭାଗ। ଏକ ନିର୍ଦ୍ଦିଷ୍ଟ କମ୍ପାନୀକୁ ବିଭାଗ ଦେଖାଇଛି ଅହେତୁକ ଅନୁକମ୍ପା। Silicon take lab private limited ଏକମାତ୍ର ଓଡ଼ିଶା କମ୍ପାନୀ ଭାବେ ଭାଗ ନେଇଥିଲା ସିଲିକନ୍। ଦୁଇ ଜଣ ଡାଇରେକ୍ଟର ଓ ଜଣେ ଆଡିସନାଲ ଡିରେକ୍ଟର ଥିବା ଏହି କମ୍ପାନୀକୁ ବିଭାଗ ପ୍ରିୟାପ୍ରୀତି ଦେଖାଇଥିବା ଅଭିଯୋଗ ହୋଇଛି। ନିଯୁକ୍ତି ଅଭିଜ୍ଞତା ନଥାଇ ଓ ଅନ୍ୟାନ୍ୟ କ୍ଷେତ୍ରରେ ଯୋଗ୍ୟତା ମାନଦଣ୍ଡ ନଥାଇ କମ୍ପାନୀ କିଣି ଟେଣ୍ଡର ହାତେଇଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଚର୍ଚ୍ଚା ହେଉଛି, ସଂସ୍ଥାର ନିର୍ଦ୍ଦେଶକଙ୍କ ନାଁରେ ଥିବା ଅନ୍ୟ ଫାର୍ମର କାଗଜପତ୍ର ଦିଆଯାଇ ଏହି ଟେଣ୍ଡର ହାତେଇବାକୁ ଅପଚେଷ୍ଟା କରାଯାଇଛି। ଟେଣ୍ଡର ଆହ୍ୱାନ ସମୟରେ ଯୋଗ୍ୟତା ମାନଦଣ୍ଡ ଓ ମାପଦଣ୍ଡ ଦେଖିବା କଥା, ଯାହାକୁ ଏଠାରେ ସମ୍ପୂର୍ଣ୍ଣ ଭାବେ ଜଳାଞ୍ଜଳି ଦେଇ ଦିଆଯାଇଛି। ବଡ଼ କଥା ହେଲା, ଏ ସମ୍ପର୍କରେ ମେଲ୍ ଯୋଗେ ଅଭିଯୋଗ ହୋଇଥିଲେ ବି ବିଭାଗ କାନ ଦେଉନି। ଟେଣ୍ଡରରେ ଭାଗ ନେଇଥିବା ୱିଶାଇନ୍ ଟେକ୍ ପ୍ରାଇଭେଟ୍ ଲିମିଟେଡ୍ ଏନେଇ ଆପତ୍ତି ଉଠାଇଛି। ବିଭାଗୀୟ ବଡ଼ପଣ୍ଡାମାନେ ମୁହଁ ଖୋଲୁନାହାନ୍ତି। ଆଉ ଜେଲ୍ ବିଭାଗର ଏହି ଅସମ୍ଭବ ନୀରବତାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ଗୋଟିଏ ନିର୍ଦ୍ଦିଷ୍ଟ କମ୍ପାନୀ ହାତକୁ ସରକାରୀ ଚାକିରି ନିଯୁକ୍ତି ଟେକି ଦିଆଯାଉଛି, ଅଥଚ ସମସ୍ତଙ୍କ ମୁହଁରେ ତୁଣ୍ଡି ବନ୍ଧା ହୋଇଛି। ସ୍ୱଚ୍ଛତାର ଡିଣ୍ଡିମ ପିଟୁଥିବା ଜେଲ୍ ବିଭାଗର ବଡ଼ ବାବୁମାନେ ଏ ଖବର ପାଇଲେଣି ନା ନାହିଁ, ତାଙ୍କୁ ନେଇ ଉଠିଛି ପ୍ରଶ୍ନ।
ପରିଚୟଟା ଦେଲ।
ନା, ସୌମ୍ୟରଞ୍ଜନ ସାମଲ, ଉତ୍କଳ ଷ୍ଟୁଡେଣ୍ଟ ଆସୋସିଏସନର ଚେୟାରମ୍ୟାନ୍।
ସୌମ୍ୟ, ଏଇ ଯେଉଁ ଜେଲ୍ ବିଭାଗର ଯେଉଁ ପରୀକ୍ଷାକୁ ନେଇ ଗୋଟେ ନୂଆ ପ୍ରାଇଭେଟ ସଂସ୍ଥାକୁ ଦିଆଯାଇଛି।
ଦେଖନ୍ତୁ, ଜେଲ୍ ବିଭାଗ ଏଭଳି ଗୋଟେ ସମ୍ବେଦନଶୀଳ ବିଭାଗ। ଏଥିରେ ଅନେକ ପିଲାଙ୍କର ଇଚ୍ଛା ଥାଏ। ଏଥିରେ ଟିକିଏ ଏପଟ ସେପଟ ହେଲେ ବହୁତ କିଛି ଗୋଳମାଳ ହେଇଯାଏ, ଗୋଟେ ସରକାରଙ୍କ ପ୍ରତି ଗୋଟେ ଆଙ୍ଗୁଠି ଆସିଯାଏ। କିନ୍ତୁ ଏଠି ଆମେ ଦେଖିବାକୁ ପାଇଲୁ, ସରକାରୀ ବାବୁମାନେ ଏଠି ନୂଆ କମ୍ପାନୀମାନଙ୍କର ମଧୁଚନ୍ଦ୍ରିକାରେ ଏମାନେ ଗୋଟେ ସିଲିକନ୍ ଟେକ୍ ଲ୍ୟାବ୍ ଭଳି ଗୋଟେ ନୂଆ କମ୍ପାନୀକୁ, ଯାହାର ଏକ୍ଜାମ୍ କଣ୍ଡକ୍ଟ କରିବାର ଆଗରୁ କିଛି ଅଭିଜ୍ଞତା ନାହିଁ, ଯିଏ ଅନେକ ଗୁଡ଼ିଏ ପୁରୁଣା କମ୍ପାନୀ ମଧ୍ୟ ଆପ୍ଲାଏ କରିଥିଲେ, କିନ୍ତୁ ଏ କମ୍ପାନୀକି ଦିଆଯାଇଛି। ତା ମାନେ ଏଠି ଆମକୁ ଲାଗୁଛି ସରକାରୀ ବାବୁମାନଙ୍କର କମ୍ପାନୀ ସହିତ କିଛି ଗୋଟେ ମଧୁଚନ୍ଦ୍ରିକା ଅଛି, ଏମାନଙ୍କର କିଛି ଗୋଟେ ଫିକ୍ସିଂ ହେଇଛି, ଯାହାକୁ ନୂଆ କମ୍ପାନୀକି ଦିଆଯାଇଛି। ଏବଂ ଏ ନୂଆ କମ୍ପାନୀକି ଦେବା ପରେ ଅନେକ ଯେମିତି ଆପଣ ଦେଖିଥିବେ, ଏଏସ୍ଓ ନିଯୁକ୍ତିରେ ଦୁର୍ନୀତି ହେଇଥିଲା, ଟିଚର ନିଯୁକ୍ତିରେ ଦୁର୍ନୀତି ହେଇଥିଲା, ଅନେକ ଗୁଡ଼ିଏ ନିଯୁକ୍ତିରେ ଦୁର୍ନୀତି ବାସ୍ନା ଆସୁଥିଲା। ଏଥିରେ ମଧ୍ୟ ସେଭଳି ଦୁର୍ନୀତିର ଗନ୍ଧ ଆସୁଛି। କାହିଁକିନା ଯେତେବେଳେ ଗୋଟେ ନୂଆ କମ୍ପାନୀକି ଦିଆଯିବ, ନିଶ୍ଚିତ ଭାବରେ ସେ ତାର ପ୍ରାଇଭେଟ କମ୍ପାନୀ, ତାର ମନମୁଖୀ ସେ କାମ କରିବ। ଆଉ ଏଠି ସମସ୍ତେ ନିରବଦ୍ରଷ୍ଟା ସାଜିବେ। ଏଥିରେ ଭୋଗିବୁ ଆମେମାନେ, ଛାତ୍ରମାନେ ହିଁ ଭୋଗିବେ। କାରଣ ଆମେ ଦୀର୍ଘ ବର୍ଷ ଧରି, ଆପଣ ଦେଖିଥିବେ, ଭାରତର ବେକାରୀ ସମସ୍ୟା ଯେଉଁଭଳି ଭାବରେ ବଢ଼ି ଚାଲିଛି, ଏଠି ଆମେ ଦୀର୍ଘ ବର୍ଷ ଧରି ଅପେକ୍ଷା କରୁଛୁ। ଡିଗ୍ରୀ ସାର୍ଟିଫିକେଟ୍ ରଖିକି ଆମର କିଛି ଫାଇଦା ନାହିଁ। ବର୍ଷ ବର୍ଷ ଧରି ଅପେକ୍ଷା କରିକି ଏକ୍ଜାମ୍ ପକେଇ ପକେଇ ଆମେ ପାଉନୁ। କାହିଁକି ନା ଏଇଭଳି ପ୍ରାଇଭେଟ କମ୍ପାନୀକି ଦିଆଯାଉଛି, ଯେଉଁମାନେ ଏଠି ଚାକିରିକି ବିକ୍ରି କରିବେ। ଏଠି ଚାକିରି ବିକ୍ରି ଚାଲିଛି। ଏଠି ସରକାରୀ ବାବୁମାନେ ଏଠି ପ୍ରାଇଭେଟ ସଂସ୍ଥାମାନଙ୍କ ପାଖରୁ ପଇସା ଖାଇକି ସେମାନଙ୍କୁ ଟେଣ୍ଡର ଫିକ୍ସିଂ କରାଉଛନ୍ତି, ଯାହାକି ଆମେମାନେ ତାକୁ ଭୋଗିଛୁ।
ଯେ ଆପଣ କ'ଣ ଚାହୁଁଛନ୍ତି ଅଭିଜ୍ଞ?
ନିଶ୍ଚିତ ଭାବରେ ଆମେ ଚାହୁଁଛୁ ଅଭିଜ୍ଞତା ଥିବା, ଯେଉଁମାନେ ଆଗରୁ ଏକ୍ଜାମ୍ କଣ୍ଡକ୍ଟ କରିଥିବେ, ସେଇଭଳି କମ୍ପାନୀକୁ ଦିଆଯାଉ। ନଚେତ୍ ଆଗାମୀ ଦିନରେ ଆମେ ଡିଜି ଅଫିସ ଘେରାଉ କରିବୁ ଏବଂ ବିକ୍ଷୋଭ ଜୋରଦାର ହେବ ରାଜ୍ୟ ସାରା।